ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନୂଆ ସକାଳର ଆଶା ପ୍ରତିଦିନ ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ନିୟମିତ ଦେଖିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ଆପଣଙ୍କ ପରିବାର, ବନ୍ଧୁବର୍ଗ, ପ୍ରିୟଜନମାନଙ୍କ ମଧ୍ୟରେ ଆପଣଙ୍କ ମଣ୍ଡଳୀର ସଭ୍ୟ ସଭ୍ୟମାନେ ହୁଏତ ଏବେ ପର୍ଯ୍ୟନ୍ତ ଜଡ଼ିତ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଜଣାନ୍ତୁ। ଗୋଟିଏ ଛୋଟିଆ ପ୍ରୟାସ ହୁଏତ କାହାର ଜୀବନକୁ ପରିବର୍ତ୍ତନ କରିବ, କାହାର ସମସ୍ୟା ସମାଧାନ କରିବ, କାହାକୁ ବଞ୍ଚିବାର ଗୋଟେ ନୂଆ ମାଧ୍ୟମଟା ଦେବ। ତେଣୁ ଆପଣ ଚେଷ୍ଟା କରନ୍ତୁ। ଆପଣ କହିଲେ ବୁଝୁନାହାନ୍ତି, ଗୋଟେ ମେସେଜ ପଠେଇ ଦିଅନ୍ତୁ। ଆପଣମାନେ ଗୋଟେ ଏପିସୋଡ ଦେଖିଲେଣି, ଏ ଏପିସୋଡ ଗୁଡ଼ାକ ମଧ୍ୟ ଯଦି କୋଉଟା ଉପଯୋଗୀ ହେବ ଆପଣ ପୁଣି ଥରେ ଦେଖନ୍ତୁ, ଅନ୍ୟମାନଙ୍କୁ ସେଣ୍ଡ କରନ୍ତୁ। କେବଳ ଥରେ ଦେଖନ୍ତୁ ନାହିଁ, ବାରମ୍ବାର ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଉତ୍ସାହିତ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ଆଲୋଚନା କରିବା, ପ୍ରସଙ୍ଗଟି ହେଉଛି ଆଜିର ବଡ଼ ଫାନ୍ଦ। ଆଜିର ବଡ଼ ଫାନ୍ଦ। ମସ୍ତ ଖୋଲନ୍ତୁ ଲୂକ 21 ପର୍ବ, ତାର 34 ଆଉ 35 ପଦ। କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଦିନ ହଠାତ୍ ସେମାନଙ୍କ ଉପରେ ପଡ଼େ। କାରଣ ତାହା ଫାନ୍ଦ ସ୍ୱରୂପ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। ଏଠି କଣ ଲେଖାଯାଉଛି? ଗୋଟେ ଫାନ୍ଦଟା ଜଣଙ୍କ ଉପରେ ନାହିଁ, ସମସ୍ତ ପୃଥିବୀ ନିବାସୀ ମାନଙ୍କ ଉପରେ ଗୋଟେ ଫାନ୍ଦଟା ଆସିବାକୁ ଯାଉଛି। କଣ ଫାନ୍ଦ? ଏଠି ତିନିଟା ଫାନ୍ଦ ଲେଖାଯାଇଛି। ଗୋଟେ ହଉଛି ମତ୍ତତା, ମାନେ ଲୋକ ମାତିକି ଥିବେ, ମୋବାଇଲ ଧରିଲେ ମୋବାଇଲରେ ମାତିକି ଥିବେ, ଖେଳ ଦେଖୁଥିଲେ ଖେଳରେ ମାତିକି ଥିବେ, ଚାକିରି କଲେ ଚାକିରିରେ ମାତି, ଘର ବିଗିଡ଼ି ଗଲାଣି ଚାକିରି ଚାକିରି ଚାକିରି। ଲୋକମାନେ ସୁନ୍ଦର ହେବା ପାଇଁ ଦେଖିବେ ଏଥଲିଟ୍ ମାନେ କେବଳ ଏଥଲିଟ୍, ତାଙ୍କୁ କିଛି ଜଣା ନାହିଁ, ଖାଲି ଏଥଲେଟିକରେ ମାତିଥିବେ। ବିଜନେସମ୍ୟାନ ମାନେ କେବଳ ବିଜନେସରେ ମାତିଥିବେ, ପଲିଟିକାଲ ଲୋକ ପଲିଟିକ୍ସରେ ମାତିଥିବେ, ଆଉ କିଛି ଜଣା ନାହିଁ। ପଲିଟିକ୍ସ ପାଇଁ କିଛି ବି କରିବେ ସେମାନେ, କଣ ବି କରିବା ପାଇଁ ସେମାନେ ପଛେଇବେ ନାହିଁ, ମାନେ ମାତିକି ଥିବେ ଲୋକମାନେ। ମତ୍ତତା, ଏହା ଶେଷ କାଳ ଗୋଟେ ଫାନ୍ଦ। ଅନେକ ଲୋକମାନେ ଗୁଡ଼ିଏ ବିଷୟରେ ମାତିକି ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଆଜି ଗୋଟେ ସୁଯୋଗ ଅଛି ଏ ଫାନ୍ଦରୁ ରକ୍ଷା ପାଇବା ପାଇଁ। ମତ୍ତତା, ତାପରେ ମଦ୍ୟପାନ। ଏବେ ମଦ୍ୟପାନକୁ ଆଉ ସିରିୟସଲି ନିଆଯାଉନି, ଏଇଟା ଗୋଟେ ଡ୍ରିଙ୍କସ ଭାବରେ ନିଆଯାଉଛି। ମାନେ ଝିଅମାନେ ବି ପିଇ ପାରିବେ, ପୁଅମାନେ ବି ପିଇ ପାରିବେ, ଘରେ ଆଣିକି ପିଇ ପାରିବେ, ହୋଟେଲରେ ବସି ପିଇ ପାରିବେ, କଫି ସପରେ ବସି ମଧ୍ୟ ପିଇ ପାରିବେ, ରାସ୍ତା କଡ଼ରେ ପିଇ ପାରିବେ, କିଛି ନାହିଁ। ଯଦି ସରକାର ମଦ ବିକିବା ପାଇଁ ଲାଇସେନ୍ସ ଦଉଛନ୍ତି, ଆଉ କିଏ ମନା କରିବ? ଏବେ ଖାଲି ବିଦେଶୀ ମଦ ଦୋକାନ ଗୁଡାକ ଚାଲିଛି, କାଲିକି ସ୍ୱଦେଶୀ ମଦ ଦୋକାନ ଗୁଡା ଆସିବ। ସେମାନେ କହିବେ ବିଦେଶୀ ମଦ ପିଅ ନାହିଁ, ଭଲ ନାହିଁ, ସ୍ୱଦେଶୀ। କାରଣ ସ୍ୱଦେଶୀ ଆନ୍ଦୋଳନ ଚାଲିଛି। ସ୍ୱଦେଶୀ ପେଷ୍ଟ, ସ୍ୱଦେଶୀ ସାବୁନ, ସ୍ୱଦେଶୀ ଅଟା, ଦେଶୀ ଘିଅ, ଦେଶୀ ତେଲ, ଦେଶୀ ମଦ ଆସିବ। ଅଛି, ଗାଉଁଲି ଲୋକ ବିକୁଛନ୍ତି, ତାଇରୁ ଲୋକମାନଙ୍କୁ ଫାଇଦା ହଉନାହିଁ। ଏବେ କଣ କରିବେ? ଏଇଟା ମଧ୍ୟ କରିବେ। ତ ମଦ ଯେତେବେଳେ ଲିଗାଲାଇଜ କରାଯିବ, ଆଉ କଣ ବଳକା ଥିବ? ଯୋଉ କ୍ରାଇମଟା ବଢୁଛି, ଯୋଉ ଆତଙ୍କ ହଉଛି, ଏଟା ମଦ ପିଇଲା ପରେ, ନିଶା ଦ୍ରବ୍ୟ ସେବନ କଲା ପରେ। ଆପଣ ଯଦି କ୍ରାଇମ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତାର ମୂଳଟା କୋଉଠୁ ଆସୁଛି ସେଇଟା ଦେଖନ୍ତୁ ଆପଣ। ଲୋକମାନେ ଡ୍ରଗ୍ସ ନେବେ, ଯଦି ଗଞ୍ଜେଇ ଖାଇବେ, ମଦ ପିଇବେ, ସବୁ ଡ୍ରଗ୍ସ ନେବେ, ସେମାନେ ଇଞ୍ଜେକ୍ସନ ଗୁଡାକ ନେବେ, ଟାବଲେଟ ଗୁଡାକ ନେବେ, କଣ ହବ? ତାପରେ ଆତଙ୍କ ସୃଷ୍ଟି କରିବେ ସେମାନେ, ଘରେ ବି କରିବେ, ବାହାରେ ବି କରିବେ। ତ ଆମେ କହୁଛୁ ନାଇଁ ପିଲାମାନେ ଅବାଟରେ ଯାଉଛନ୍ତି, ଆଗ ସେଇଟା ବନ୍ଦ କର, କଣ୍ଟ୍ରୋଲ ହବନି ସେଇଟା। ତ ପ୍ରଥମ ହଉଛି ମତ୍ତତା, ମଦ୍ୟପାନ। ଆଉ ତୃତୀୟ ବିଷୟ ହଉଛି ଜୀବିକା ସମ୍ବନ୍ଧୀୟ ଚିନ୍ତା। ଆଜିର ସମୟରେ ଏମିତି କୋଉ ଗୋଟେ ଲୋକକୁ ଦେଖନ୍ତୁ ଯେ ଜୀବିକା ପାଇଁ ଚିନ୍ତା କରୁନାହିଁ। ସେ ଯେତେ ପାଠ ପଢିଥିଲେ ମଧ୍ୟ ତାର ଚାକିରିର ଚିନ୍ତା ଅଛି, ମତେ ଚାକିରି ହବ ନା ନାହିଁ। ଆଉ ସବୁଠୁ ବଡ ଚିନ୍ତା, କେତେବେଳେ ଛଟେଇ ହେବ ସେ ଜାଣିବି ନାହିଁ। ଆଜି ସେ ଭଲ ପୋଷ୍ଟରେ ଅଛି, କାଲିକି ତାର ଚାକିରି ହରେଇ ପାରେ। କୌଣସି ଲୋକର ଜବ୍ ସିକ୍ୟୁର ନୁହଁ। କମ୍ପାନୀ ଗୁଡାକ ସମସ୍ତଙ୍କୁ ହଟାଉଛନ୍ତି, ସେମାନେ ହଟାଉ ତ ନାହାନ୍ତି, ଏମିତି ୱାର୍କ ଲୋଡ ଦେବେ ଯେ ଇଏ ନିଜେ ଛାଡ଼ିଦେବ ସେ, କାରଣ ହଟାଇଲେ ତାକୁ ଅସୁବିଧା, ଲିଗାଲ ଆକ୍ସନ ନେବା ପାଇଁ ପଡିବ। ତ ଏମିତି ସେମାନେ ଟାର୍ଗେଟ ଗୁଡାକ ଦେବେ, ସେ ଟାର୍ଗେଟ ପୁରା କରିନେବ, ସେ ନିଜେ ଛାଡ଼ିଦେବ ସେ।
ପ୍ରତି ମାସ ସେମାନଙ୍କୁ ବଡ଼ ବଡ଼ ଟାର୍ଗେଟ ଦେବେ ସେମାନେ। ତ ଜୀବିକା ସମ୍ବନ୍ଧୀୟ ଚିନ୍ତା ଦେଖନ୍ତୁ, ଆମର ପୁଅ ଝିଅମାନଙ୍କର ମୁହଁକୁ ଦେଖନ୍ତୁ, କେବଳ ଚିନ୍ତାରେ ରହୁଛନ୍ତି। ମୋର କ୍ୟାରିୟର କ'ଣ ହବ, ମୋର ଫ୍ୟୁଚର କ'ଣ ହବ, ଜବ୍ର ସିକ୍ୟୁରିଟି କିଛି ନାହିଁ। ଇଭେନ୍ ଆପଣ ବିଦେଶକୁ ଯାଆନ୍ତୁ, ସେଇଠି ମଧ୍ୟ ପ୍ରତି ବର୍ଷ 2 ବର୍ଷରେ ଆପଣଙ୍କୁ ଆପଣଙ୍କ ଜବ୍କୁ ଚେଞ୍ଜ କରିବା ପାଇଁ ପଡୁଛି। ଦେଖନ୍ତୁ, ଆମ ଘରମାନଙ୍କରେ ଅନେକ ପୁଅ ଝିଅ ଅଛନ୍ତି, ପାଠ ପଢିକି ଚାକିରି ନାହିଁ। ଏଇଟା ଗୋଟେ ଫାନ୍ଦ ଭଳିଆ। ଡିପ୍ରେସନରେ ଯାଉଛନ୍ତି, ସୁଇସାଇଡ କରୁଛନ୍ତି। ଏଇ ଦେଖନ୍ତୁ, ଏଇ ଜୀବିକା ସମ୍ବନ୍ଧୀୟ ଚିନ୍ତା ସକାଶେ ଅନେକଙ୍କର ବାହା ହେଇପାରୁନାହିଁ। ବାହା ହେଲା ପରେ ବାହାଘର ଭାଙ୍ଗି ଯାଉଛି। ଏଇ ଦେଖନ୍ତୁ, କରୋନା ପରେ ଅନେକ ପୁଅ ଝିଅମାନେ ଜବ୍ ହରେଇଲେ, ବିବାହ ବୟସରେ ଚାକିରି ନାହିଁ। ସମସ୍ତେ ଦେଖିବେ କଣ ଚାକିରି କରୁଛି, ଚାକିରି ନାହିଁ, ସେ ବିବାହ ହେଇପାରିଲା ନାହିଁ, ଚାକିରି ବି ହେଇପାରିଲା ନାହିଁ। ଗୋଟେ ଫାନ୍ଦ ସ୍ୱରୂପ ଏ ଜଗତ ଉପରକୁ ଗୋଟେ ସେ ଫାନ୍ଦ ମଧ୍ୟକୁ ନେଉଛି। ମତ୍ତତା, ମଦ୍ୟପାନ, ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେବେ, ଆଉ ସେଇଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ପଡ଼ିବ। ସମସ୍ତଙ୍କ ଉପରେ ଆସିବ, ଜଣେ ଦୁଇ ଜଣ ନୁହଁ। କିନ୍ତୁ ତଳେ କଣ ଲେଖାଯାଉଛି? କିନ୍ତୁ ତୁମେମାନେ ଯେପରି ଏଇ ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଏଇଟା ଫାନ୍ଦ ସ୍ୱରୂପ ଆସିବ, ଲୋକମାନେ ଏଇଠି ଛନ୍ଦି ହେଇକି ରହିଥିବେ, କିନ୍ତୁ ଆପଣଙ୍କର କଣ କାମ? ଏମିତିକା ପରିସ୍ଥିତିରେ ଯୀଶୁଙ୍କର ଆଗମନ। ଲୋକମାନେ ମତ୍ତତା, ମଦ୍ୟପାନ ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେଇଥିବେ, ଆଉ ସେଇ ସମୟରେ ଯୀଶୁଙ୍କର ଆଗମନ ହେବ। ମାନେ ପ୍ରଭୁ ଯୀଶୁଙ୍କର ଆଗମନର କ୍ଲୁ ପ୍ରତିଟି ଜାଗାରେ ଦିଆଯାଇଛି। ଆମେ ଖାଲି କହୁଛୁ କେବେ ଆସିବେ, କେବେ ଆସିବେ। ଦେଖନ୍ତୁ, ଆମର ପିଲାମାନେ କ୍ୟାରିୟର ପାଇଁ ଚିନ୍ତା କରିକି ପ୍ରଭୁଙ୍କ ପଛରୁ ବି ଯାଉନାହାନ୍ତି। ଆମ ପିଲାମାନେ ଯୋଉଠି ଜବ୍ କରୁଛନ୍ତି, ସେ ନାଇଟ୍ ଡ୍ୟୁଟି ଗୁଡାକ ଥାଉଛି, ରାତି ସାରା ଲ୍ୟାପଟପ୍ ଖୋଲିକି ବସୁଛନ୍ତି, ସଣ୍ଡେ ମର୍ଣ୍ଣିଂରେ ଆଉ ପ୍ରେୟର ଯାଇପାରୁନାହାନ୍ତି, ପ୍ରାର୍ଥନା ପାଇଁ ସମୟ ନାହିଁ। ଏବେ ଲୋକମାନେ ଘରେ ବସି କାମ କରୁଛନ୍ତି। ଆମେ ଭାବୁଛୁ ମୋ ପୁଅଟା ଘରେ ବସି କାମ କରୁଛି, କିନ୍ତୁ କମ୍ପାନୀ ଗୁଡାକ କଣ କରୁଛନ୍ତି ତାଙ୍କ ଦେଖନ୍ତୁ, ସେ ଅଫିସ ଭଡ଼ାଟା କମିଗଲା, ଇଲେକ୍ଟ୍ରିକ ଚାର୍ଜ ନାହିଁ, ଏମାନଙ୍କୁ ଯିବା ଆସିବା TA DA ଦେବାକୁ ପଡୁନାହିଁ, ଏସି ଖର୍ଚ୍ଚ ନାହିଁ, ବେଶୀ ଖର୍ଚ୍ଚ ନାହିଁ, ଘରେ ବସେଇକି ମେଞ୍ଚେ ମେଞ୍ଚେ କାମ ଦଉଛନ୍ତି। ଆମ ପିଲାମାନେ ଘରେ ଥିଲେ ମଧ୍ୟ କାମରେ ବ୍ୟସ୍ତ ଥାଉଛନ୍ତି, କାହାକୁ ସାକ୍ଷାତ ବି କରିପାରୁନାହାନ୍ତି, ନା ସ୍ୱାମୀ ସ୍ତ୍ରୀ କଥା ବି ହେଇପାରୁନାହାନ୍ତି, ବାହାରେ ଯାଇ ବି ପାରୁନାହାନ୍ତି। ହଠାତ୍ ହଠାତ୍ ମିଟିଂ, ଆଜି ତୁମେ କଣ କଲ, ଆଜିର ଜବ୍ କଣ ବତାଅ, ଇମିଡିଏଟ ବସ୍ ଚାହୁଁଥିବେ ତୁମେ କଣ କରିଛ। ତ ଏଇଠି ଆମେ ଛନ୍ଦି ହେଇ ରହିଥିବା ସମୟରେ ଆମେ କେତେବେଳେ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା? ଏଇଟା ଗୋଟେ ଫାନ୍ଦ ସ୍ୱରୂପ। ତେଣୁ ଆପଣ ୟା ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଚାକିରି ଯୋଗାଇବେ, ପରିବାର ଯତ୍ନ ନେବେ। ଆପଣ ଛୋଟିଆ ଛୋଟିଆ ବିଷୟରେ ୱରିଡ୍ ହୁଅନ୍ତୁ ନାହିଁ, ପ୍ରଭୁ ସାହାଯ୍ୟ କରିବେ ଆପଣଙ୍କୁ। ଆପଣ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରାର୍ଥନା ସହିତ ପ୍ରସ୍ତୁତ ରୁହନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ପ୍ରଭୁ, ଏ ଫାନ୍ଦରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକକୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଗୋଟେ ପ୍ରସ୍ତୁତ ଅପେକ୍ଷାରତ ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲେ, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।